ମାଥିଲିରେ ଡାଇରିଆ ଆତଙ୍କ। ଝାଡ଼ାବାନ୍ତିରେ ଆକ୍ରାନ୍ତ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ମୃତକ ଦୁଇ ଜଣ କୁଟୁଣିପାଲି ପଞ୍ଚାୟତ ଅଧୀନ ଅଟାଳଗୁଡ଼ା ଗାଁର ଦୁଇ ମହିଳା। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ କର୍ତ୍ତନପାଲି ପଞ୍ଚାୟତର ବାରା ଗାଁର 10 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ମାଥିଲି ସବଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ମାଥିଲି ମେଡିକାଲ ଅଫିସର। ମାଥିଲିରେ ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ କାହିଁକି ବ୍ୟାପୁଛି ଡାଇରିଆ, ସେ ନେଇ ବର୍ତ୍ତମାନ ସମୟରେ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଯାହା ସୂଚନା ରହିଛି, ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କର୍ତ୍ତନପାଲି ପଞ୍ଚାୟତର ବାରା ଗାଁର 10 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ସ୍ଥିତି ଉପରେ ନଜର ରଖାଯାଇଛି। ଏନେ ଅଧିକ ଆଲୋଚନା କରିବା, ବସନ୍ତ ସଗରିଆ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ବସନ୍ତ, ଦୁଇ ଜଣଙ୍କ ମୁଣ୍ଡ ନେଲାଣି ଡାଇରିଆ ଏବଂ ଆଉ ଗୋଟିଏ ପଟେ 10 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତ କାହିଁକି ବ୍ୟାପୁଛି ଡାଇରିଆ, ତାର କାରଣ କିଛି ସାମ୍ନାକୁ ଆସିଲାଣି କି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ମାଥିଲି ଏବେ ଡାଇରିଆ ଆତଙ୍କ ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ 2 ମାସ ତଳେ ମାଥିଲି ଅଞ୍ଚଳରେ ଡାଇରିଆ ରୋଗୀ ଚିହ୍ନଟ ହୋଇଥିଲେ, ଜଣଙ୍କର ପୂର୍ବରୁ ମଧ୍ୟ ମୃତ୍ୟୁ ହେଇଥିଲା। କିନ୍ତୁ ଆଜି ତମାମ ଡାଇରିଆକୁ ନେଇ ଏକ ପ୍ରକାର ଆତଙ୍କ ସୃଷ୍ଟି ହେଇଛି। ଯେପରି ଭାବରେ ଦେଖିପାରୁଥିବେ, ମାଥିଲି ବ୍ଲକ ଅନ୍ତର୍ଗତ କୁଟନିପାଲି ପଞ୍ଚାୟତ ଅନ୍ତର୍ଗତ ଅଟାଲଗୁଡା ଗାଁର 2 ଜଣ ମହିଳାଙ୍କର ମୃତ୍ୟୁ ହେଇଛି। ଗାଁର ମହିଳା ସୋନାଦେଇ କୋଟିଆ ଏବଂ କମଳା ନାୟକ ଯୋଉ ରହିଛନ୍ତି, ଏ 2 ଜଣଙ୍କର ପ୍ରାଣ ଡାଇରିଆ ଦ୍ଵାରା ଯାଇଥିବା ଯାହା ସୂଚନା ଆସୁଛି। ତେବେ ଅବସ୍ଥା ସଙ୍କଟାପନ୍ନ ଯେତେବେଳେ ହେଇଥିଲା, ଡାଇରିଆ ଚିହ୍ନଟ ହେବା ପରେ ଦୁଇ ମହିଳାଙ୍କର, ପ୍ରଥମେ ଯିଏ ରହିଛନ୍ତି ସୋନାଦେଇ କୋଟିଆ, ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେଇଥିଲା। ତାଙ୍କୁ ପ୍ରଥମେ ମାଥିଲି ପରେ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ କମଳା ନାୟକ ଯିଏ ରହିଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିବାରୁ ତାଙ୍କୁ ମାଥିଲି ଚିକିତ୍ସା କରାଯାଉଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ କମଳା ନାୟକଙ୍କୁ ମଧ୍ୟ ଆଜି ମୃତ୍ୟୁ ଘଟିଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ କର୍ତ୍ତନପାଲି ପଞ୍ଚାୟତର ଯୋଉ ବାରା ଗାଁ ରହିଛି, ସେଇ ବାରା ଗାଁରେ 10 ଜଣ ଆକ୍ରାନ୍ତକାରୀ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ମାଥିଲି ସବଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ମଧ୍ୟ ବାରା ଗାଁରେ ଅନେକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପୂର୍ବର କଥା ଯଦି ଆମେ କହିବା, 20ରୁ 25 ଆକ୍ରାନ୍ତକାରୀ ବାରା ଗାଁରେ ଚିହ୍ନଟ ହୋଇଥିଲେ। ସ୍ୱାସ୍ଥ୍ୟ ଟିମ୍ ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳରେ ଯୋଉ ଆକ୍ରାନ୍ତ ଗାଁ ଅଞ୍ଚଳରେ ଯାଇଥିଲା ଏବଂ ସେଠାରେ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇଥିଲା। ତଥାପି କିନ୍ତୁ ଏଇ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗିଲାଣି। ମାସେ ପରେ ପୁଣି ଡାଇରିଆ ରୋଗୀମାନେ ଚିହ୍ନଟ ହେଉଛନ୍ତି। ସେପଟେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଗାଁ ଗାଁରେ ଯାଇ ଯୋଉ ଡାଇରିଆ ରୋଗୀଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ମାଥିଲି ସବଡିଭିଜନ ମେଡିକାଲରେ ଅଣାଯାଇଥିବା ଯାହା ସୂଚନା ଆସୁଛି।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ତତ୍ପରତା ଦେଖାଇଛନ୍ତି। ଗାଁ ଗାଁ ବୁଲିକି ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରୁଛନ୍ତି। ପୁଣି ଥରେ ମାଥିଲିରେ ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି। ଦୁଇ ଜଣଙ୍କର ଜୀବନ ଗଲାଣି ଏବଂ 10 ଜଣ ଆହତଙ୍କର, ଏ 10 ଜଣ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ବସନ୍ତ ତମାମ ସୂଚନା ପାଇଁ।